ଯିବା ସମୟରେ ସେ ପ୍ରାପ୍ତି ହେଇଥିଲେ, ବ୍ରହ୍ମଲୀନ ହେଇଥିଲେ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଠାକୁର ଦୟାନିଧି ପରମହଂସଙ୍କର ପରମ ଶିଷ୍ୟ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସଙ୍କର ଦେହାନ୍ତ, ସେଥି ଉପଲକ୍ଷେ ତାଙ୍କର ଏକୋଇଶିଆ ଆୟୋଜନ କରାଯାଉଛି। ଏଠି ଭଜନ କୀର୍ତ୍ତନ ମଧ୍ୟ ରହିଛନ୍ତି ଆମର ଜଣେ ଗୁରୁ ଭାଇ। ଭାଇ, ଟିକେ କ'ଣ କହିବେ ଆଜି ଠାକୁରଙ୍କର କ'ଣ ଆଜି?
ବ୍ରହ୍ମସୂତ୍ରମଦେଶୈବ ହେତୁମଦ୍ଭିର୍ବିନିଶ୍ଚିତୈः।
ମହାଭୂତାନି ଅହଙ୍କାର ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଚୈକଂ ଚ ପଞ୍ଚେନ୍ଦ୍ରିୟଗୋଚରା।
ଇଚ୍ଛା ଦ୍ୱେଷ ସୁଖं ଦୁଃଖं ସଂଘାତସ୍ୟ
ଦଣ୍ଡା
କ୍ଷେତ୍ର କ୍ଷେତ୍ର।
ଇତ୍ୟାଦି।
ଏଇଟା ଆପଣ ଖୋଜୁଥିଲେ ଶଙ୍ଖାଳି ବାବୁ ବି ଆସିଲେ। ପ୍ରଭୁ ଦୟାମୟ। ଖୋଜୁଥିଲେ ଶଙ୍ଖାଳି ବାବୁ କୁଆଡ଼େ ଗଲେ କୁଆଡ଼େ।
ଆଉ କେତେ ମିନିଟ୍ ଆପଣଙ୍କର କାମ ଅଛି? ଆଉ ମୁଁ ସେଠି କରିଦେଇ ସାରିଲି ତ।
ଏଇଭଳିଆ କହିବେ ବାବା। ବାବା ଗୋଟେ ସଞ୍ଜ ହବ ଡାକିବା ହେଲା ମତେ ରାସ୍ତା ସବୁ ବିଲ ଯିଏ କାମ କରିଛନ୍ତି ଟମାଟୋ ବାଇଗଣ ମତେ କହିଲେ ସେ କିଏ? ମୁଁ ତା ନାଁ ଧରିକି ଡାକିବ ତା ନାଁ।
ଖାଲି ଭିଡ଼ିଓ କଲେ ହବନି।
ମଞ୍ଚ ନିକଟକୁ ଆସିବା ହୁଅନ୍ତୁ। ପରମ ସୌଭାଗ୍ୟ, ଅହୋଭାଗ୍ୟ, ଆଜି ବେଲତଳ ଆଶୀର୍ବାଦ ଆଶ୍ରମରେ ପୂଜ୍ୟ ସନ୍ଥମାନଙ୍କର ପାଦ ପଡ଼ିଛି। ଆଜି ହେଉଛି ଏଇ ମଠର
ଇଏ ନାହିଁ ଫୁଲ ଉପରେ। ନାଇଁ, ସେ ଚାର୍ଜ ନାହିଁ, ଚାର୍ଜ ନାହିଁ, ଚାର୍ଜ।
ଏହି ଉଦ୍ଦେଶ୍ୟରେ ସାଧୁ ସଭା ଡକାଯାଇଛି। ଏହି ଅବସରରେ ସର୍ବପ୍ରଥମେ ଗୁରୁଦେବ ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସ ଦେବଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଏ ସଭା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ। ତେଣୁ ଆମର ସୌଭାଗ୍ୟ, ଆଜି ଓଡ଼ିଶାର ସୁନାମ ଧନ୍ୟ ମୂର୍ଧନ୍ୟ ସନ୍ଥମାନେ ଆଜି ଏଠାରେ ପହଞ୍ଚିଛନ୍ତି, ଯେଉଁମାନଙ୍କୁ ଗୋଟିଏ ଗୋଟିଏ ସନ୍ଥକୁ ଦର୍ଶନ କରିବା ପାଇଁ ଆମକୁ ସମୟ ଅଟେ, ଆମକୁ ପରିଶ୍ରମ କରିବାକୁ ପଡ଼େ ତାଙ୍କର ଦର୍ଶନ କରିବାକୁ ଯାଏ ଏବଂ ଗୋଟିଏ ସ୍ଥାନରେ ସମସ୍ତ ସନ୍ଥଙ୍କୁ ଆମେ ଆଜି ଦର୍ଶନ କରୁଛେ, ଏହା କମ ସୌଭାଗ୍ୟର କଥା ନୁହେଁ। ଯାହା ହଉ, ତେଣୁ ସମସ୍ତ ସନ୍ଥଙ୍କର ଚରଣରେ ବିନତି ପ୍ରଣାମ ପୂର୍ବକ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବେଲତଳ ଆଶୀର୍ବାଦ ଆଶ୍ରମରେ ସମସ୍ତ ସନ୍ଥ ମହାତ୍ମାଙ୍କର ପାଦ ପଡ଼ିଛି, ସେଥିପାଇଁ ହେ ସନ୍ଥ, ଆପଣଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ବର୍ତ୍ତମାନ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସଙ୍କର ତାଙ୍କର 21ତମ ଦିବସ ଉପଲକ୍ଷେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେ ଥିଲେ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ଦୟାନିଧି ପରମହଂସ ଦେବଙ୍କର କୃପାପାତ୍ର। ବାୟୁଟାଙ୍ଗୀ ଧାମ ଥିଲା ମୂଳ ଆଶ୍ରମ। ବାଲ୍ୟ କାଳରୁ ସେ ଠାକୁରଙ୍କର ଆଶୀର୍ବାଦ ଲାଭ କରିଥିଲେ। ସେଇଠି ଥାଇ ସେ ଠାକୁରଙ୍କର ସେବାରେ ନିହତ ଥିଲେ। ପାଇଁ ଭକ୍ତମାନେ ବ୍ୟବସ୍ଥା କରୁଛନ୍ତି। ଏହି ଅବସରରେ ସମସ୍ତ ସାଧୁ ସନ୍ଥ ମହନ୍ତମାନଙ୍କୁ ଅର୍ଚ୍ଚନା କରାହେବ। ତାପରେ ପରେ ଆମ ସାଧୁମାନଙ୍କର ମୁଖରୁ ଆମେ ଆଶୀର୍ବଚନ ଶ୍ରବଣ କରିବା ହେବା। ଏହି ଅବସରରେ ମୁଁ ପୂଜ୍ୟ ରାଜୀବ ଲୋଚନ ଦାସଙ୍କର ସମ୍ବନ୍ଧରେ ସାମାନ୍ୟ କିଛି ସୂଚନା ଦେଉଛି। ବାଲ୍ୟକାଳରୁ ବାୟୁଟାଙ୍ଗୀ ଆଶ୍ରମରେ ସେ ରହି ଆଶ୍ରମରେ ସେବାରତ ଥିଲେ। ସେ ଥିଲେ ପରମ ଶ୍ରଦ୍ଧେୟ ଗୁରୁଦେବଙ୍କର, ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ଥିଲେ ଅତ୍ୟନ୍ତ ସରଳ, ଅତ୍ୟନ୍ତ ସ୍ନେହୀ ଏବଂ ମେଳାପି। ପ୍ରତ୍ୟେକ ଭକ୍ତଙ୍କର ମନ ଜିଣୁଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ। 1984 ମସିହାରେ ଯେତେବେଳେ ବାୟୁଟାଙ୍ଗୀ ଧାମକୁ ଆମେ ପ୍ରଥମେ ଗଲୁ, ବାବାଙ୍କ ସଂସ୍ପର୍ଶରେ ଆସିଥିଲୁ, ସେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରତ୍ୟେକ ଭକ୍ତମାନଙ୍କ ସହିତ ମିଶୁଥିଲେ। ହଁ।
ତେଣୁ ଏହା ଆମ ପାଇଁ ସୌଭାଗ୍ୟର କଥା। ତାପରେ ଗୁରୁଦେବଙ୍କଠୁ ସନ୍ନ୍ୟାସ ଦୀକ୍ଷା ନେଲା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଏ ବେଲତଳ ଆଶୀର୍ବାଦ ଆଶ୍ରମରେ ସେ ସେବାରତ ଥିଲେ ଅନେକ ଦିନ ଧରି। ପ୍ରତ୍ୟେକ ଦିନ ଭୋର ଭୋର ଉଠି ସ୍ନାନାଦି କ୍ରିୟା ସାରି ଠାକୁରଙ୍କ ସେବାରେ ସେ ନିୟତ ଥାନ୍ତି। ଅତି ସ୍ନେହରେ ସିଏ ତାଙ୍କୁ ସମସ୍ତେ ରାଜୀବ ବାବା ବୋଲି ଡାକନ୍ତି ଏବଂ ଶ୍ରଦ୍ଧା ସହକାରେ ସେ ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତି। କାହାର କ'ଣ ସୁବିଧା ଅସୁବିଧା ହାରି ଗୁହାରି ଠାକୁରଙ୍କୁ ଜଣାଇ ସମସ୍ତଙ୍କ ଦୁଃଖ ସୁଖ ବୁଝୁଥାନ୍ତି। ତେଣୁ ଆଜି ତାଙ୍କର ଯେଉଁ ଏକବିଂଶ ଦିବସ ପାଳନ କରାଯାଉଛି, ଦୀର୍ଘ 8-10 ବର୍ଷ ଧରି ତାଙ୍କର ଦେହ ଅସୁସ୍ଥ ଥିଲା। ଦୈବାତ କୌଣସି କାରଣରୁ ତାଙ୍କର ଗୋଟିଏ ଗୋଡ଼ ଅଚଳ ହେଇଯାଇଥିଲା, ପଡ଼ିଯାଇଥିବା କାରଣରୁ ସିଏ ଆଉ ଚିକିତ୍ସା କରିହେଲା ନାହିଁ। ତେଣୁ ସେ ଏ ଜାଗାରେ ନିବାସ କରୁଥିଲେ। ପ୍ରତ୍ୟେକ ଦିନ ନିରବଚ୍ଛିନ୍ନ ସାଧକ ହିସାବରେ ଘର ଭିତରେ କବାଟ ଦେଇ ଧ୍ୟାନରତ ରହୁଥିଲେ ଏବଂ ଠାକୁରଙ୍କୁ ସ୍ମରଣ କରୁଥିଲେ। କାଳକ୍ରମେ ତାଙ୍କର ଦେହ ଅବସନ୍ନ ହେଲା। ତେଣୁ ଗତ 21 ଦିବା ସମୟରେ ସେ ପ୍ରାପ୍ତି ହେଇଥିଲେ, ବ୍ରହ୍ମଲୀନ ହେଇଥିଲେ। ତେଣୁ ହେ ସାଧୁ, ଆପଣଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ରାଜୀବ ଲୋଚନ ଦାସ ମହାରାଜଙ୍କର ଆତ୍ମାର ସଦ୍ଗତି ହେଉ, ଏଥିପାଇଁ ମୁଁ ସମସ୍ତ ପୂଜ୍ୟ ସନ୍ଥ ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯୋଉଠି ଅଛନ୍ତି ସେଇଠି ଥାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଏ ନୀରବ ପ୍ରାର୍ଥନା ପରେ ପରେ ସାଧୁମାନଙ୍କର ପୂଜନ କାର୍ଯ୍ୟକ୍ରମ, ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଶାନ୍ତି। ବର୍ତ୍ତମାନ ସାଧୁ ସନ୍ଥଙ୍କର ଅର୍ଚ୍ଚନା ଚାଲିଛି। ଏହି ଅବସରରେ ଗୁରୁ ବନ୍ଦନା ଗାଇବା ପାଇଁ ମୁଁ ସଙ୍ଗୀତ ପ୍ରିୟ ଭିକାରୀ ବଳଙ୍କର କୃପାପାତ୍ର ରବୀନ୍ଦ୍ର କୁମାର ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ଗୁରୁଙ୍କର ବନ୍ଦନା ଟିକେ ଗାଇବେ।